ସମୟରେ ଆଜି ଦିନରେ ଗୋଟିଏ ଚିତ୍ର ଆସିଥିଲା ଯେ ଯେହେତୁ ଡିସେମ୍ବର 25 ବଡ଼ଦିନ ରହିଛି, ତ ସେଥିପାଇଁ ଆଜି ଛୁଟି ଦିନ ଆଉ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏତେ ଭିଡ଼ ଥିଲା ଯେ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରିକି ଲୋକମାନେ ଅପେକ୍ଷା କରିକି ରହିଥିଲେ। ଆଉ ଗୋଟିଏ ପଟେ ଅଭିଯୋଗ ଆସୁଥିଲା ଯେ ଯେଉଁ ଗୁମାସ୍ତାମାନେ ରହିଛନ୍ତି, ସେମାନେ ଯାତ୍ରୀଙ୍କୁ ଗଳା ବାଟରେ ନେଇ ଦର୍ଶନ କରାଉଛନ୍ତି, ଆଉ ଯାହାକୁ ନେଇକି ବ୍ୟାରିକେଡ୍କୁ ଭାଙ୍ଗିକି ମନ୍ଦିର ଭିତରକୁ ଯିବାକୁ ଉଦ୍ୟମ କରିଥିଲେ ଭକ୍ତମାନେ। ପୁରୀରେ ବର୍ତ୍ତମାନ ସମୟରେ ଯେହେତୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ଗୋଟିଏ ପଟେ ଛୁଟି ଦିନ ରହିଛି, ଆଜି ଡିସେମ୍ବର 25 ବଡ଼ଦିନ, ତାପରେ ଆଗକୁ ନୂଆବର୍ଷ ରହିଛି, ତ ଆଜିଠାରୁ ଯେହେତୁ ବିଭିନ୍ନ ଆଡ଼େ ଛୁଟି, ତ ପ୍ରବଳ ଯେଉଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ପୁରୀକୁ। ଆଉ ଯିଏ ବି ପୁରୀକୁ ଆସୁଛନ୍ତି, ଜଗା ଦର୍ଶନ ପାଇଁ ସମସ୍ତେ ଚାହିଁବେ, କିନ୍ତୁ ଏଇ ଜଗା ଦର୍ଶନ ଯେ ଜଗା ଦର୍ଶନ କରିବାକୁ ଗୋଟେ ସଂଘର୍ଷ କରିବାକୁ ପଡ଼ୁଛି କହିଲେ ଭୁଲ ହେବନି। କେତେ ମାତ୍ରାରେ ଶ୍ରଦ୍ଧାଳୁ ରହିଛନ୍ତି, ଇଏ ହେଉଛି ଦିନର ଚିତ୍ର। ଆମେ ଆପଣଙ୍କୁ ରାତିର ଚିତ୍ର ମଧ୍ୟ ଦେଖେଇବୁ ଯେ ଦିନରେ ଏତିକି ଗହଳି ରହିଛି, ତ ରାତିରେ କେତେ ଗହଳି ରହିଥିବ। ଗୋଟିଏ ପଟେ ଭକ୍ତଙ୍କ ଭିଡ଼, ଆଉ ଗୋଟିଏ ପଟେ ତାକୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ୁଛି। ଯଦିଓ ବର୍ତ୍ତମାନ ସମୟରେ ନୂଆ ବାଟାଲିୟନ ଗଠନ କରାଯିବ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହେବ ଏବଂ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଏଭଳି ଗୋଟିଏ 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ପରେ ଏଭଳି ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ସ୍ୱତନ୍ତ୍ର ବାଟାଲିୟନରେ ରହିବେ 1190 ସୁରକ୍ଷାକର୍ମୀ। କିନ୍ତୁ ପ୍ରଶ୍ନ ଆସୁଛି, ଏଇ 5 ଦିନ ଭିତରେ କେତେ ଭିଡ଼ ହେବ? ଆପଣ ଯାହାକି ଦେଖିପାରୁଥିବେ, ବାଟାଲିୟନ ଯାହା ରହିବ ପୁରୀ ପୋଲିସ ଏସ୍ପିଙ୍କ ଅଧୀନରେ ମାନେ କାମ କରିବେ, କିନ୍ତୁ 1190 ଜଣ ରହିବେ ଏଥିରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ସ୍ୱତନ୍ତ୍ର ବାଟାଲିୟନ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏ ଯେଉଁ ଭିଡ଼, ସେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ? ଆଉ ଗୋଟିଏ ପଟେ ଘଣ୍ଟା ଘଣ୍ଟା ଧରି ଯାତ୍ରୀ ସେମିତି ଅପେକ୍ଷା କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ଗୋଟିଏ ପଟେ ଯଦି ଦେଖିବା, ଭିଡ଼ ଭିତରେ ଠକ ମାତିଛନ୍ତି, ଯେଉଁ କଥା ଆଜି ଦିନରେ ମଧ୍ୟ ପ୍ରଶ୍ନ ଆସିଥିଲା ବା ଯେଉଁ କଥାକୁ ନେଇକି ଗୋଟେ ଯେଉଁ ବ୍ୟାରିକେଡକୁ ଠେଲିକି ଭକ୍ତମାନେ ମନ୍ଦିର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ ଆଉ ପୋଲିସ ବି ସେମାନଙ୍କୁ ପାରିନଥିଲା। ତ ସ୍ୱତନ୍ତ୍ର ବାଟାଲିୟନ ରହିବ ଶ୍ରୀମନ୍ଦିର ସୁରକ୍ଷା ପାଇଁ। ତାପରେ ନଜର ପକାଇବା ସ୍ୱତନ୍ତ୍ର ବାଟାଲିୟନ ଉପରେ, ଯେଉଁ ଭିଡ଼ ପାଇଁ ସ୍ୱତନ୍ତ୍ର ବାଟାଲିୟନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ନୂଆ ବାଟାଲିୟନ। ନୂଆ ବାଟାଲିୟନ ଗଠନ ପାଇଁ ଅନୁମତି ମିଳିଛି। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି, 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ପରେ ନିଷ୍ପତ୍ତି। ସ୍ୱତନ୍ତ୍ର ବାଟାଲିୟନରେ ରହିବେ 1190 ଜଣ ସୁରକ୍ଷାକର୍ମୀ ଏବଂ ବାଟାଲିୟନ ପୁରୀ ପୋଲିସ ଏସ୍ପିଙ୍କ ଅଧୀନରେ କାମ କରିବ। କିନ୍ତୁ ବର୍ତ୍ତମାନ ପୁରୀରେ ଯେଉଁ ଭିଡ଼ ହେଉଛି, ଶ୍ରୀମନ୍ଦିର ସୁରକ୍ଷା ଭିଡ଼ ନିୟନ୍ତ୍ରଣରେ ବାଟାଲିୟନର ଦାୟିତ୍ୱ ରହିବ। ଆଜିର ଯେଉଁ ଭିଡ଼ ତାକୁ ଯଦି ଆମେ ଦେଖିବା, ତାହେଲେ ଲୋକମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଏହି ବାଟାଲିୟନ କାର୍ଯ୍ୟ କରିବ। କେମିତି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ତେବେ ବର୍ତ୍ତମାନ ଘଣ୍ଟା ଘଣ୍ଟା ଧରି ଯେଉଁ ଅପେକ୍ଷା କରାଯାଇଛି, ତେବେ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ମଧ୍ୟ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ତ ଅଧିକ ଆଲୋଚନା କରିବା ସୀମାଞ୍ଚଳଙ୍କ ସହିତ ଯେ ଗୋଟିଏ ପଟେ ସୀମାଞ୍ଚଳ, ଯାହା ଦିନରେ ଆମେ ଭିଡ଼ ଦେଖୁଥିଲୁ, ରାତିରେ ମଧ୍ୟ ଆପଣ ଠିଆ ହେଇଛନ୍ତି ସେ ବ୍ୟାରିକେଡ୍ ପାଖରେ, ଆମେ ଭିଡ଼ରୁ ଅନୁମାନ କରିପାରୁଛୁ କେତେ ଭିଡ଼। ଆଉ ଗୋଟିଏ ପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ଅନୁମତି ମିଳିଛି, 1190 ଜଣ ଏହି ବାଟାଲିୟନରେ ରହିବେ ଏବଂ ଏମାନେ ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କେମିତି କରାଯିବ ସେ ଉପରେ ଧ୍ୟାନ ଦିଆଯିବ। ତ ବର୍ତ୍ତମାନ ୟାକୁ ନେଇକି କ'ଣ କହୁଛନ୍ତି ଭକ୍ତ ଏବଂ କେମିତି ଭିଡ଼ ବର୍ତ୍ତମାନ ଦେଖୁଛନ୍ତି?
ତ ବିଜୟଲକ୍ଷ୍ମୀ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଦିନ ସମୟରେ ଯେଭଳି ଭିଡ଼ ପରିଲକ୍ଷିତ ହେଉଥିଲା, ଏବେ ମଧ୍ୟ ସେଇ ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଯେହେତୁ ବଡ଼ ଦିନର ଛୁଟି କଟିବା ପାଇଁ ଏଠି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି, ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଏବଂ ସକାଳେ ଯେତେବେଳେ ଅବ୍ୟବସ୍ଥା ଥିଲା, ଏବେ କିଭଳି ରହିଛି ସିଧାସଳଖ ଆମେ ସେଇ ଭକ୍ତଙ୍କ ମୁହଁରୁ ଶୁଣିବା। आप कहाँ से आए?
छत्तीसगढ़ से आए हैं हम लोग।
घंटे तक इंतजार?
1.5 घंटा हो गया अभी, और ना जाने कितना रो को पार करते हुए जाना पड़ेगा और कितना समय के बाद। बहुत ही अव्यवस्थित व्यवस्था है यहाँ।
तो इतना प्रशासन के तरफ से व्यवस्था हो आप?
हाँ। न, वही तो बहुत लचर व्यवस्था है। मैं सुदृढ़ होना चाहिए। दो दो तीन तीन चार चार घंटे के बाद अगर लाइन में खड़े रहे तो छोटे छोटे बच्चे, बूढ़े, इनका हालत तो बहुत, हमारे जैसे का हालत खराब हो रहा है तो सोचिए।
ବିଜୟଲକ୍ଷ୍ମୀ ତ ପ୍ରତିକ୍ରିୟା ନେଉଥିଲେ, ଆଉ ଜଣେ ବୟସ୍କ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
छत्तीसगढ़ से आए।
छत्तीसगढ़। कितने कितने घंटे तक इंतजार है?
1.5 घंटा हो गया, 1.5 घंटा हो गया।
1.5 घंटा हो गया।
जी हाँ।
तो ये जो प्रशासन के तरफ से व्यवस्था कैसे
कोई व्यवस्था नहीं है। वो देखो ना, उधर से फ्री फ्री में।
बहुत अव्यवस्थित है सर, यहाँ बहुत अव्यवस्थित।
हाँ।
हर मंदिर हम लोग बहुत सारे मंदिर घूमे हैं, हर जगह अव्यवस्थित, लूटपाट और।
ବ୍ୟାରିକେଡ ଭିତରେ କିଭଳି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାର ଭିତରେ ମଧ୍ୟ ଯେଭଳି ଭାବରେ ଗଳା ରାସ୍ତା ଦେଇକି କିଛି କହିବା ପୋଲିସ ହୁଅନ୍ତୁ କିମ୍ବା ଯେଉଁ ସେବାୟତ ହୁଅନ୍ତୁ, ସେମାନେ କିଛି ଯାତ୍ରୀଙ୍କୁ ମଧ୍ୟ ପଇସା ନେଇକି ଛାଡ଼ୁଥିବାର ଗୋଟେ ନଜିରକୁ ଆସୁଥିଲା। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ତ କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଆମେ ଏପର୍ଯ୍ୟନ୍ତ 2 ଘଣ୍ଟାରୁ ଅଧିକ ଅପେକ୍ଷା କରିବାକୁ ପଡ଼ୁଛି ଆମକୁ।
ତ ବ୍ୟାରିକେଡ ଭିତରେ ତ ଇଏ ଭାବୁଛନ୍ତି କି ଗୋଟେ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ଯନ୍ତ୍ରଣା ବୋଲି ଭାବୁଛନ୍ତି?
ଆଜ୍ଞା। ନାଇଁ ଆଜ୍ଞା, ଯନ୍ତ୍ରଣା।
ତ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
ତ ଯୋଉ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି,
ହେଇଛି, କିନ୍ତୁ ସିନିୟର ସିଟିଜେନ୍ ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, କିନ୍ତୁ ସେଠି ଯୁବଗୋଷ୍ଠୀ ବହୁତ ମାନେ ଯାଉଛନ୍ତି ସେଥିରେ। ସିନିୟର ସିଟିଜେନ୍ ତ ସେ ସୁବିଧା ଉପଲବ୍ଧ କରିପାରୁନାହାନ୍ତି।
ତ ନିଶ୍ଚିତ ଭାବେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଜଗତସିଂହପୁର।
ତ କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ? କେତେ ସମୟ ଧରି ଅପେକ୍ଷା କଲେଣି?
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି।
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ମନ ଭିତରେ ଗୋଟେ ଆସୁଛି କି ଯେ ଅନ୍ୟମାନେ କେମିତି ଯାଉଛନ୍ତି ହେରି, ମୁଁ ଯାଇପାରୁନି, ଏ ପ୍ରକାର କିଛି ମନ ଭିତରେ ଆସୁଛି?
ନା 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 ନା, ଆସୁନି କିଛି।
ତ ସେମିତି କିଛି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ କଷ୍ଟ କରିବାକୁ ମଧ୍ୟ ପଡ଼ିବ।
କଷ୍ଟ କରିବାକୁ ପଡ଼ିବ।
ତ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଦେଖନ୍ତୁ, ଭିଡ଼ ମଧ୍ୟ ବଢ଼ିବାକୁ ଲାଗିଛି। ଯାହା ଦିନ ସମୟରେ ଭିଡ଼ ଥିଲା, ବର୍ତ୍ତମାନ ଭିଡ଼ ମଧ୍ୟ ସେଭଳି ଭାବରେ ଦେଖିବାକୁ ମିଳୁଛି ଏ ଭିଡ଼କୁ। ଏବଂ ଏ ଭିଡ଼କୁ ଦେଖିଲେ ଆପଣ ନଜର କରିପାରୁଥିବେ ଟେଲିଭିଜନ ସ୍କ୍ରିନରେ ଯେଉଁ ଭିଡ଼ ଆମେ ଦେଖୁଛେ, ଇଏ ସନ୍ଧ୍ୟା ସମୟର ଭିଡ଼ ରହିଛି। ଏବେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏ ଯେଉଁ ଦର୍ଶନାର୍ଥୀମାନେ, ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି ଅପେକ୍ଷା କଲେଣି?
ବାଲେଶ୍ୱରରୁ ଆସିଥିଲି ମୁଁ।
କେତେ ସମୟ ଧରି ଅପେକ୍ଷା କଲେଣି?
3ଟା କତରୁ ଠିଆ ହେଇଛି ମୁଁ।
କେତେଟାରୁ?
3ଟାରୁ।
ଯେଉଁ
3ଟାରୁ ଛିଡ଼ା ହେଲେଣି ଆପଣ?
ଆଜ୍ଞା।
ଶ୍ରଦ୍ଧାଳୁମାନେ ରହିଛନ୍ତି, ଭକ୍ତମାନେ ଆସିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ।
3ଟାରୁ ଛିଡ଼ା ହେଲେଣି ଯାହା କହୁଥିଲେ ଦିନ।
ବର୍ତ୍ତମାନ ସମୟରେ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଯାହାକି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କରାଯାଇଛି, 1190 ଜଣ ସୁରକ୍ଷାକର୍ମୀ ରହିବେ ଏବଂ ଶ୍ରଦ୍ଧାଳୁ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଭିଡ଼ କେମିତି ନିୟନ୍ତ୍ରଣ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ବାବଦରେ ଅବଗତ ଆମେ କରେଇବୁ ଏବଂ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅବଗତ କରେଇବୁ ଏବଂ ତାଙ୍କଠାରୁ ସେ ନେଇ ପ୍ରତିକ୍ରିୟା ବି ଜାଣିବାକୁ ଚାହିଁବୁ।
ତ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଦେଖନ୍ତୁ, ମୋ ସହିତ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଏ ତ ଭିଡ଼କୁ ଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଆଜି ଘୋଷଣା କରିଛନ୍ତି, ଯାହାକି ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ସୁରକ୍ଷା ବ୍ୟବସ୍ଥା ଖାଲି ପ୍ରଶାସନ ଆପଣଙ୍କର ଆପ୍ଲାଏ କିଛି ହେଉନି, ପ୍ରୋସେସ୍ ରହୁଛି ଖାଲି। ଆପ୍ଲାଏ ହେବା ଦରକାର ଯେ ସୁରକ୍ଷାରେ କେଉଁଭଳି ଲୋକ, ଛୋଟ ଛୋଟ ପିଲା ମାନେ ତାଙ୍କର ଗୋଟେ ଚାଇଲ୍ଡର ଗୋଟେ ଅଲଗା ହେବା କଥା, ତ ବୃଦ୍ଧଙ୍କର କିଛି ହେବା କଥା।
ଦେଖୁଥିଲେ ଯେତେବେଳେ ଭକ୍ତଙ୍କ ସଂଖ୍ୟା କିଭଳି ଭାବରେ ବଢ଼ିଛି ଏବଂ ତ ଗୋଟେ ପ୍ରତିଯୋଗିତା ରହୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ବ୍ୟାରିକେଡ ଖୋଲାଯାଉଛି ସେତେବେଳେ ଗୋଟେ ପ୍ରତିଯୋଗିତାମୂଳକ ରହୁଛି ଭକ୍ତଙ୍କ ଭିତରେ ଯେ କିଭଳି ଭାବରେ ଦୌଡ଼ିକି ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏଭଳି ଭାବରେ ରହିଛି। ଏବଂ ଯାହାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବାଟାଲିୟନର କଥା ଆଜି ଘୋଷଣା କରାଯାଇଛି, ଯାହାକୁ ନେଇକି ସମସ୍ତଙ୍କର ମନ ଗୋଟେ ଖୁସି ରହୁଛି।
ପଇସା ଦେଇ ଗୋଟେ ଲାଇନ୍ ଛାଡ଼ିବେ, ଆଉ ଗୋଟେ ଲାଇନ୍ କ'ଣ? ଭକ୍ତ ମାନେ ଜଗନ୍ନାଥ ବି ଏମିତି ହେଇଗଲେଣି, ମାନେ କିଛି ଏଠି ଲାଭ ନାହିଁ। ଖାଲି ଠାକୁରଙ୍କୁ ଆମେ ଦର୍ଶନ କରୁଛୁ ସତ।
କିଏ ପଇସା ନେଉଛି? କିଏ ପଇସା ନେଉଛି?
ସେ କଥା ଆପଣମାନେ ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନେ ଦେଖନ୍ତୁ। ଗୋଟେ ଲାଇନ୍ ଚାଲୁଛି ଜୋରରେ। ମୁଁ କିଛି ପଚାରିଲି, ସେ ଯୋଉ ବନ୍ଧୁ ସେ ନୟାଗଡ଼ରୁ କହିଲେ, ଭାଇ ଏପଟେ 500 ନେଉଛନ୍ତି, ଆମକୁ 300 ଟଙ୍କାରେ ବି ଛାଡ଼ିଲେ ନାହିଁ। ତେଣୁ ଆମେ ଦେଢ଼ ଘଣ୍ଟା ଚାଲିଲୁ, ମାନେ ଛୋଟ ଛୁଆ କାଉଲବାଲୁ ହେଇଗଲେଣି, ପରିଶ୍ରମ ଲାଗୁଛି, ମାନେ ଛାଡ଼ି ପାରୁନାହାନ୍ତି। ପ୍ରଶାସନ ବ୍ୟବସ୍ଥା କ'ଣ? ପଣ୍ଡାମାନେ ଏମାନେ ମାନେ
ଆଉ ଗୋଟେ କଥା ରହିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଉପରେ ଗୁରୁତ୍ୱ ଦେଇକି ଗୋଟେ ସ୍ୱତନ୍ତ୍ର ବାଟାଲିୟନ ମନ୍ଦିର ପାଇଁ ଗୋଟେ କରାଯିବ, ଆକୁ କେତେ ଦୂର ଦେଖୁଛନ୍ତି ଆପଣ?
ବାଟାଲିୟନ ଭଲ କିଛି ନାହିଁ ଆଜ୍ଞା, ଏମାନଙ୍କର ଶାସନ ଏଠି ଏଇ ଖାଲି ବାଟାଲିୟନ ଫାଟାଲିୟନ ମିଛ। ଇଏ ପୁଣି ଦେଖନ୍ତୁ, ନୂଆ ବର୍ଷ ଚାଲିଲା, ଇଏ ଚାଲିଲା, ସବୁ ଏଠି ପଇସାର କାରବାର। ଜଗନ୍ନାଥ ବି କ'ଣ ଆଖି ବନ୍ଦ କରି ବସିଗଲେଣି, ତାଙ୍କୁ ବି ମାନେ ଜଗନ୍ନାଥ ବି ହେ ପ୍ରଭୁ ତମେ କ'ଣ ବି ମାନେ ଲାଞ୍ଚ ନେଲେ କ'ଣ ମାନେ ବଡ଼ ବଡ଼।
ଆପଣ ଏତେ ଆଜି ଏତେ ମ୍ରିୟମାଣ ହେଇ ପଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାଫଳରେ ଆଜି ଆପଣ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚିତ ମାନେ କହିବାକୁ ନଥିଲେ ବି ଖାଲି ଭକ୍ତିଭାବ ବି ଆସୁଛୁ, ନହେଲେ କହିବାକୁ ବାଧ୍ୟ ହଉଛୁ ଆଜ୍ଞା। ନହେଲେ କ'ଣ ଇଏ ଖାଲି ବଡ଼ ବଡ଼ିଆଙ୍କ ପାଇଁ ଠାକୁର, ଜଗନ୍ନାଥ ସମସ୍ତଙ୍କର, ଇଏ କ'ଣ ହଉଛି ସବୁ?
ତ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ଶ୍ରଦ୍ଧାଳୁଙ୍କର, ଯେଭଳି ଭାବରେ ଗୋଟେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ରହୁଥିଲେ, କେତେ ମ୍ରିୟମାଣ ହେଇ ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବା ସମୟରେ ଗୋଟେ।
ନିହାତି ସୀମାଞ୍ଚଳ, ଜଣେ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ, ଜଣେ ଭକ୍ତ ଯେତେବେଳେ ଘଣ୍ଟା ଘଣ୍ଟା ବ୍ୟାରିକେଡରେ ଧାଡ଼ିରେ ଛିଡ଼ା ହେଉଛନ୍ତି, ଆଉ ସେ କେମିତି କହୁଥିଲେ ଯେ ବର୍ତ୍ତମାନ ସମୟରେ ଛୁଆ ପିଲାଙ୍କୁ ସମସ୍ତେ ଧରିକି ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଯେ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ, କିନ୍ତୁ ଜଗା ଦର୍ଶନ ଏତେ କଷ୍ଟକର ହେଇପଡ଼ିଛି ବର୍ତ୍ତମାନ ସମୟରେ। ଆଉ ଯଦି ଆପଣ ଛୁଟି ଦିନମାନଙ୍କରେ ଗଲେ ତାହେଲେ ଆପଣଙ୍କ ଅବସ୍ଥା ଖରାପ।
ଏଇଥିପାଇଁ ଆମେ କହୁଛୁ ଅବସ୍ଥା ଖରାପ, ଘଣ୍ଟା ଘଣ୍ଟା ଧରି ଏଠି ଲାଇନରେ ଛିଡ଼ା ହେବାକୁ ପଡୁଛି। ଆଉ ଯେତେବେଳେ ବ୍ୟାରିକେଡ୍ ଖୋଲା ଯାଉଛି କେମିତି ଭକ୍ତ ଭିତରକୁ ଯାଉଛନ୍ତି ଆପଣ ଦେଖୁଥିଲେ। ଆଉ କିଛି ପ୍ରତିକ୍ରିୟା ବି ଆମେ ଜାଣିବାକୁ ଚାହିଁବୁ। ସୀମାଞ୍ଚଳ ଭକ୍ତଙ୍କ ଭିତରେ ସେ କ୍ଷୋଭ, ଗୋଟିଏ ପଟେ ଜଗାକୁ ଦର୍ଶନ କରିବା ପାଇଁ ମନ ବ୍ୟାକୁଳ, କିନ୍ତୁ ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲା ବେଳକୁ, ଛୁଆ ପିଲାଙ୍କୁ ଧରିକି ଆସିଲା ବେଳକୁ କାନ୍ଦ କାନ୍ଦ ଅବସ୍ଥା କହିବାକୁ ଗଲେ ଭୁଲ ହବନି।
ତ ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ବ୍ୟାରିକେଡ୍ ଭିତରେ ଅଛନ୍ତି। ପ୍ରାୟତଃ ଏମାନେ ମଧ୍ୟ 2-3 ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ଗୋଟେ ଛୋଟ ଛୁଆ ଅଛି, ଦେଖନ୍ତୁ, ଇଏ ମଧ୍ୟ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଏବଂ ବାପା ମାଙ୍କ ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାଯାଉଛି, ଏ ନେଇକି ଘନ ଘନ ବୈଠକ କରାଯାଉଛି, ତେବେ ବ୍ୟବସ୍ଥା କେଉଁଆଡ଼େ ଯାଉଛି ଯାହାକୁ ନେଇକି ଗୋଟେ ଭକ୍ତ 2ରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି? ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ବିଜୟଲକ୍ଷ୍ମୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବୁ। ସାର୍, ଆପଣ କେତେ ସମୟ ଧରି ଅପେକ୍ଷା କଲେଣି? ଏବଂ 2 ଘଣ୍ଟା ହେଲାଣି, ତ କେମିତି ବ୍ୟବସ୍ଥା ଦେଖୁଛନ୍ତି?
2 ଘଣ୍ଟା ହେଇଗଲା।
ପ୍ରଶାସନ ତ ଏତେ ବ୍ୟବସ୍ଥା କରିଛି।
କ'ଣ କରିବା, ଆମେ ପୁରୁଷ ଲୋକ ଚଳିବ, କିନ୍ତୁ ଯେଉଁମାନେ ବୁଢ଼ୀ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନେ ଗୋଟେ ପରିସ୍ରା ପାଇଁ ବି ଯାଇପାରୁନାହାନ୍ତି ଏତେ ଭିଡ଼ ଲାଇନ୍ରେ ଛିଡ଼ା ହେବା ପାଇଁ। ତ ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର।
ତ ଆଉ ଗୋଟେ କଥା ରହିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିରକୁ ନେଇକି, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବାଟାଲିୟନ ମଧ୍ୟ ପ୍ରସ୍ତୁତ କରାଯାଇଛି।
କରିଛନ୍ତି, କଲା ପରେ ବି ଯେତେ ଲୋକ ହେଉଛନ୍ତି, ଲୋକ ସଂଖ୍ୟା ପାଇଁ ଏଇଟା ଅବ୍ୟବସ୍ଥା।
ତ ଆଉ ଗୋଟେ ବିଜୟଲକ୍ଷ୍ମୀ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଜଣେ ବୟସ୍କ ମା ଦର୍ଶନ କରିବା ପାଇଁ ଯାଇଥିଲେ, ବ୍ୟାରିକେଡ ଭିତରେ ଥିଲେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବ। आप कहाँ से आए?
खराब हमें हम दिल्ली से आए, मेरे साथ वाले चले गया, मैं दिल्ली से आई हूँ।
दिल्ली से आए, कितने घंटा तक इंतजार है महाप्रभु के दर्शन?
हाँ, बहुत देर इंतजार कर रही हूँ, मेरी तबीयत खराब हो रही है।
तो क्या बताएंगे आप, कहाँ से आए आप?
दिल्ली से।
दिल्ली से आए, कितने घंटे तक इंतजार है भगवान का दर्शन करने के लिए? कितने घंटे तक इंतजार किया है इस धाड़ी में?
हमको।
1 बजे से, 1 बजे से लाइन में खड़ा है भगवान जी के दर्शन करने के लिए।
हाँ हाँ।
ଦେଖୁଥିଲେ ବିଜୟଲକ୍ଷ୍ମୀ, ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, କିଏ ଦିନ 1ଟାରୁ ଛିଡ଼ା ହେଇଛନ୍ତି ତ କିଏ ଦିନ 2ଟାରୁ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇନାହାନ୍ତି। ଆଉ ଗୋଟାଏ ବ୍ୟାରିକେଡ୍ ୟାଙ୍କୁ ଅତିକ୍ରମ କରିବାକୁ ପଡ଼ିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ କୁହାଯାଉଛି ଗୋଟେ ପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ ଏବଂ ସେମାନେ ମଧ୍ୟ ସମାନ ଧାଡ଼ିରେ ସମସ୍ତଙ୍କ ସହିତ ଆସୁଛନ୍ତି, ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏ ଶ୍ରଦ୍ଧାଳୁମାନେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ କିଏ ଦିଲ୍ଲୀରୁ ଆସିଛନ୍ତି, କିଏ ଛତିଶଗଡ଼ରୁ ଆସିଛନ୍ତି, କିଏ ଓଡ଼ିଶାରୁ ବି ଭକ୍ତ ଆସିଛନ୍ତି, ଆଉ କଲବଲ ହେଉଛନ୍ତି ଭକ୍ତ, ଯେମିତିକି ବିଶେଷ କରି ବୟସ୍କ ଯେଉଁମାନେ ରହିଛନ୍ତି ସେମାନେ ଆଉ ଠିଆ ହେଇପାରୁନାହାନ୍ତି ଧାଡ଼ିରେ। ଯେମିତି ଆପଣ ଜଣେ ପଚାରୁଥିଲେ, ଜଣେ ବୃଦ୍ଧ ମହିଳା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆଉ ଗୋଟେ ପଟେ ଗୋଟେ ଛୋଟ ଛୁଆ, ସେମାନେ ବି ଘଣ୍ଟା ଘଣ୍ଟା ଧରିକି ସେମିତି ବ୍ୟାରିକେଡ୍ରେ ଛିଡ଼ା ହେଇକି ରହୁଛନ୍ତି। ତ ଇଏ ହେଉଛି ଶ୍ରୀମନ୍ଦିରରେ ଛୁଟି ଦିନରେ କେମିତି ପ୍ରବଳ ଭିଡ଼ ହେଇଛି ଆଉ ଭକ୍ତ କେମିତି କଲବଲ ହେଉଛନ୍ତି, ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।